ରାଇଜର ରାଜାଙ୍କର ଅଚାନକ ଦେହାନ୍ତର ଖବର ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଥାଏ। ରାଜାଙ୍କ ମୃତ୍ୟୁର ରହସ୍ୟ କେବଳ ରାଜାଙ୍କର କିଛି ଖାସ୍ ସେବକ ଆଉ ରାଣୀମା ଜାଣିଥାନ୍ତି। କିନ୍ତୁ ପ୍ରଜାମାନଙ୍କୁ ସୁରକ୍ଷିତ ଆଉ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଏ କଥା ଗୁପ୍ତ ରଖିବାକୁ ନିଷ୍ପତ୍ତି ନିଆଗଲା। ରାଜକୁମାରଙ୍କୁ ଏସବୁ ବିଷୟରେ କୌଣସି ଖବର ଦିଆଯାଇନଥାଏ। ଗୁରୁ ଶିକ୍ଷା, ରାଜନୀତି, ଅସ୍ତ୍ରଚାଳନା ଏସବୁ ରାଜଉଆସର ନିର୍ଦ୍ଦିଷ୍ଟ ସ୍ଥାନରେ ରାଜକୁମାରଙ୍କୁ ଦିଆଯାଉଥିଲା। ରାଜକୁମାରଙ୍କ ବୟସ ବଢ଼ିବା ସାଙ୍ଗକୁ ନିଜ ପିତାଙ୍କ ରହସ୍ୟମୟ ଦେହାନ୍ତର କାରଣ ଜାଣିବାକୁ ଜିଦ୍ ମଧ୍ୟ ବଢ଼ିବାକୁ ଲାଗିଲା। ଦିନେ କୁମାର ରାଣୀମାଙ୍କୁ କାରଣ ପଚାରିଲେ, ଆଉ ରାଣୀମା ପୂର୍ବପରି ନୀରବ ରହିବାରୁ ରାଜକୁମାର ଖାଇବା ପିଇବା ଛାଡ଼ିଦେଲେ। ଦିନକୁ ଦିନ ରାଜକୁମାରଙ୍କ ଦେହର ଅବସ୍ଥା ଗୁରୁତର ହେବାକୁ ଲାଗିଲା। ନିଜ ପୁତ୍ରର ଏ ଅବସ୍ଥା ଦେଖି ରାଣୀମା ରାଜଗୁରୁଙ୍କ ପରାମର୍ଶ ଲୋଡ଼ିଲେ। ରାଜଗୁରୁ ପରିସ୍ଥିତିର ଗମ୍ଭୀରତାକୁ ଦେଖି କୁମାରଙ୍କୁ ପ୍ରକୃତ ସତ ଜଣାଇବାକୁ ପରାମର୍ଶ କଲେ। ରାଣୀମା ନଅରକୁ ଫେରିଆସି ରାଜକୁମାରଙ୍କ ପାଖକୁ ଗଲେ ଆଉ ରାଜକୁମାରଙ୍କୁ ଚାହିଁ କହିଲେ, କୁମାର, ତୁମ ପିତା ଜଣେ ଉତ୍ତମ ରାଜା ଥିଲେ। ଏ କଥା ତୁମେ ତ ମହଲବାସୀଙ୍କଠାରୁ ଶୁଣି ସାରିଥିବ। କିନ୍ତୁ ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ସେ ସାହସର ସହିତ ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ ଆଉ ନିଜ ମୃତ୍ୟୁର କାରଣ ରାଜ୍ୟବାସୀଙ୍କୁ ଜଣାଇବାକୁ ବାରଣ କରିଥିଲେ। ହୁଏତ ଆଜି ସେ ସମୟ ଆସିଯାଇଛି ତୁମକୁ ସତ କ'ଣ ଜଣାଇବାକୁ। ତେବେ ଶୁଣ, କିଛି ବର୍ଷ ପୂର୍ବରୁ ରାଜ୍ୟରେ କିଛି ଗୁଜବ ସୃଷ୍ଟି ହେବାରେ ଲାଗିଥାଏ। ରାଇଜକୁ ଲାଗିଥିବା ଜଙ୍ଗଲକୁ ଯଦି କେହି ଏକୁଟିଆ ଯାଏ, ତେବେ ସିଏ ଆଉ କେବେ ବି ଫେରି ଆସେନା। କିଏ ଆସି ମହାରାଜଙ୍କୁ ନେହୁରା ହେଇ ତା ପୁଅ ଫେରାଇ ଆଣିବାକୁ କୁହେ ତ ଆଉ କିଏ ସ୍ୱାମୀ ତ ପୁଣି ଆଉ କିଏ ଭାଇ। ଦିନକୁ ଦିନ ଏ ଗୁଜବ ଡରରେ ପରିଣତ ହେଲା। ମହାରାଜ ରାଜ୍ୟବାସୀଙ୍କୁ ଜଙ୍ଗଲ ଯିବାକୁ ବାରଣ କରିଦେଲେ। କିନ୍ତୁ ନିଜ ଶାସନ କାଳରେ ତାଙ୍କ ପ୍ରଜା ଏମିତି ଡରି ଡରି ଜୀବନଯାପନ କରିବେ, ଏ କଥାଟା ତାଙ୍କ ମନ ଭିତରେ ଗଭୀର ଆଘାତ ସୃଷ୍ଟି କଲା। ରାଜା ନିଷ୍ପତ୍ତି ନେଲେ କି ସେ ନିଜେ ଜଙ୍ଗଲକୁ ଯିବେ ଆଉ ସମସ୍ୟାକୁ ସମାଧାନ କରିବେ। କିଛି ପାତ୍ରମନ୍ତ୍ରୀ ଆଉ ସୈନ୍ୟଗଣକୁ ନେଇ ରାଜା ଜଙ୍ଗଲକୁ ଗଲେ। ଜଙ୍ଗଲର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ରାଜା ଦେଖିଲେ କି ନିକାଞ୍ଚନ ଜଙ୍ଗଲରେ ଗୋଟିଏ ଏକାକୀ କୁଡ଼ିଆ ଘରଟିଏ। ଘରଟିକୁ ଦେଖି ରାଜାଙ୍କର ସନ୍ଦେହ ସୃଷ୍ଟି ହେଲା। ରାଜା ନିଜ ମନ୍ତ୍ରୀ ଓ ସୈନ୍ୟମାନଙ୍କୁ କିଛି ଦୂରରେ ଠିଆ କରାଇ କହିଲେ, ମୁଁ ଏକାକୀ ଭିତରକୁ ଯିବି। ଯଦି ତୁମେମାନେ ମୋର ସ୍ୱର ଶୁଣ, ତେବେ ବିଳମ୍ବ ନ କରି କୁଡ଼ିଆରେ ପ୍ରବେଶ କରିବ। ଆଉ ଯଦି ମୋ ସ୍ୱର ନ ଶୁଣ, ତେବେ ତୁରନ୍ତ ଏ ଜଙ୍ଗଲ ଛାଡ଼ି ରାଜଉଆସକୁ ଫେରିଯିବ ଏବଂ ମୁଁ ମୃତ ବୋଲି ଘୋଷଣା କରିଦେବ। ସତକୁ ସତ ମହାରାଜଙ୍କର ସ୍ୱର ବାହାରେ କେହି ବି ଶୁଣିପାରିଲେନି। ଆଉ କିଛି ଭୟଙ୍କର ଘଟଣା ଘଟିଛି ଜାଣି ସେଠାରୁ ସମସ୍ତେ ରାଜଉଆସକୁ ଫେରିଆସିଲେ। ଏସବୁ କଥା ଶୁଣି ସାରିବା ପରେ ଯୁବରାଜ କହିଲେ, ତେବେ ମୋ ପିତା ପ୍ରକୃତରେ ମୃତ ନା ଜୀବିତ? ଏତେ ବର୍ଷ ଭିତରେ ଏ ରାଜ୍ୟରେ କ'ଣ କେହି ବି ସେଠାକୁ ଯାଇ ପ୍ରକୃତ ସତ ଜାଣିବାକୁ ଚେଷ୍ଟା କରିନାହାନ୍ତି? ଏ କଥା ଶୁଣି ରାଣୀମା କହିଲେ, ଜଣେ ଚେଷ୍ଟା କରିଥିଲେ, କିନ୍ତୁ ସିଏ ବି ସେଠାରୁ ଫେରିପାରିଲେନି। ଯୁବରାଜ କହିଲେ, ସିଏ ପୁଣି କିଏ? କିଏ ସେ ସାହସୀ ଯୁବକ? ରାଣୀମା କହିଲେ, ସେ ଯୁବକ ନୁହେଁ, ସେ ଜଣେ ଯୁବତୀ, ପଡ଼ୋଶୀ ରାଜ୍ୟର ରାଜାଙ୍କର ଏକମାତ୍ର ଝିଅ। 2 ବର୍ଷ ପୂର୍ବେ ରାଜକୁମାରୀ ଯେତେବେଳେ ନିଜ ପିତାଙ୍କ ମିତ୍ରଙ୍କର ନିଖୋଜ ଖବର ଶୁଣିଲେ, ସେ ପଣ କଲେ କି ସେ ତାଙ୍କୁ ଫେରାଇ ଆଣିବେ। କିନ୍ତୁ ତାଙ୍କର ବି ଅବସ୍ଥା ଠିକ୍ ତୁମ ପିତାଙ୍କ ପରି ହେଲା। ଏବେ ରାଜକୁମାର ଦୀର୍ଘ ନିଶ୍ୱାସ ମାରି କହିଲେ, ତେବେ ଠିକ୍ ଅଛି, ମୁଁ ବି ସତ୍ୟ କରୁଛି, ମୋ ପିତା ଆଉ ରାଜକୁମାରୀଙ୍କୁ ମୁଁ ନିଶ୍ଚିନ୍ତ ଫେରାଇ ଆଣିବି। ମୋ ମନ କହୁଛି ସେମାନେ ଏବେ ବି ଜୀବିତ ଅଛନ୍ତି। ରାଣୀ ଲୁହଭିଜା ଆଖିରେ କହିଲେ, ତୁମେ ଏ ରାଜ୍ୟର ଭବିଷ୍ୟତ, ତୁମକୁ ସେଠାକୁ ଯିବାକୁ ମୁଁ କିପରି ଅନୁମତି ଦେବି? ରାଜକୁମାର ମାଆଙ୍କୁ ସାନ୍ତ୍ୱନା ଦେଇ କହିଲେ, ତମେ ଜମା ବି ଚିନ୍ତା କରନି, ମୋର କିଛି ବି ହେବନି। ମୁଁ ସେମାନଙ୍କୁ ନେଇ ରାଜଉଆସକୁ ଅତି ଶୀଘ୍ର ଫେରିଆସିବି। ତହିଁ ଆର ଦିନ କୁମାର ଯାଇ ପହଞ୍ଚିଲେ ଜଙ୍ଗଲରେ ଥିବା ସେଇ ଏକାକୀ କୁଡ଼ିଆ ଘରେ। ଭାରି ବିସ୍ମୟ ଭରା ଥିଲା ସେଇ ଘରଟି। କିଛି ଶବ୍ଦ ନାହିଁ, ଅନ୍ଧାର ଦୂରେଇବାକୁ ବତିଟିଏ ନାହିଁ। ଏମିତି ଭାବୁ ଭାବୁ ଘର ଭିତରୁ ବତିଟିଏ ଧରି କେହି ଜଣେ କୁମାରଙ୍କ ନିକଟକୁ ଆସିଲା। କୁମାର ସତର୍କ ହୋଇ ତରବାରୀ ବାହାର କରନ୍ତେ ଦେଖିଲେ ଏକ ସୁନ୍ଦର କନ୍ୟା, ଯିଏ ନିଜକୁ ପଡ଼ୋଶୀ ରାଜ୍ୟର ରାଜକୁମାରୀ ବୋଲି ପରିଚୟ ଦେଉଛି।
ଏବେ ରାଜକୁମାର ଶାନ୍ତ ହୋଇ ରାଜକୁମାରୀଙ୍କୁ ତାଙ୍କର ଏପରି ନିଖୋଜ ହୋଇ ଜଙ୍ଗଲରେ ରହିବା ଆଉ ନିଜ ପିତାଙ୍କର ଜୀବିତ ଥିବା ଏ ବିଷୟରେ ଅନେକ ପ୍ରଶ୍ନ ପଚାରିଲେ। ରାଜକୁମାରୀ କୁମାରଙ୍କୁ ଅନୁରୋଧ କରି କହିଲେ, ଦୟାକରି ଆପଣ ଚୁପ୍ ରୁହନ୍ତୁ, ମୋ ଉପରେ ଭରସା ରଖନ୍ତୁ। ମୁଁ ଏବେ ଆପଣଙ୍କୁ ଗୋଟିଏ ବାଘରେ ପରିଣତ କରିଦେଉଛି, ଯାହାଦ୍ୱାରା ଆପଣ ଜଙ୍ଗଲ ଜନ୍ତୁଙ୍କ ଠାରୁ ସୁରକ୍ଷିତ ରହିବେ, ଆଉ ସିଏ ବି ଆପଣଙ୍କୁ ଚିହ୍ନି ପାରିବନି। ଆଉ ରାତି ହେଲେ ମୁଁ ପୂର୍ବ ପରି କରିଦେଇ ସବୁ କଥା କହିବି। କୁମାର କହିଲେ, ହେଲେ ସିଏ କିଏ? ମୁଁ ଏବେ ତାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେବି। ରାଜକୁମାରୀ କହିଲେ, ସେପରି ସମ୍ଭବ ନୁହେଁ, ଦୟାକରି ଆପଣ ନୀରବ ରୁହନ୍ତୁ। ଏତିକି କହି ରାଜକୁମାରୀ କୁମାରଙ୍କୁ ଗୋଟିଏ ବାଘରେ ପରିଣତ କରିଦେଲେ ଆଉ ଜଙ୍ଗଲ ଭିତରକୁ ଚାଲିଯିବାକୁ କହିଲେ। ଦିନ ଯାଇ ରାତି ହେଲା। ରାଜକୁମାରୀ ବାଘରୂପୀ କୁମାରଙ୍କ ପାଖକୁ ଆସିଲେ। କୁମାରଙ୍କୁ ପୂର୍ବ ପରି କରିଦେଇ ସାରିବା ପରେ କୁମାର ରାଜକୁମାରୀଙ୍କୁ ପଚାରିଲେ, ଯଦି ଆପଣ ଜୀବିତ, ତେବେ କ'ଣ ମୋ ପିତା ମଧ୍ୟ ଜୀବିତ? ରାଜକୁମାରୀ ହଁ ଭରି କହିଲେ, ମହାରାଜ ଜୀବିତ ଅଛନ୍ତି କୁମାର। ସେଦିନ ମୁଁ ଯେତେବେଳେ ଏଇ କୁଡ଼ିଆଟିକୁ ଭଲ ଭାବରେ ନିରୀକ୍ଷଣ କରୁଥାଏ, ସେତେବେଳେ ଗୋଟିଏ ରହସ୍ୟମୟ ସ୍ୱର ଶୁଣିଲି, ଆଉ ସେ ସ୍ୱର ଥିଲା ଗୋଟିଏ ବୁଢ଼ୀର। ସ୍ୱରଟି ଏତେ କୋହଭରା ଥିଲା ଯେ ସେ ସ୍ୱର ଛଡ଼ା ମୋତେ ଆଉ କିଛି ବି ଶୁଣାଯାଉନଥାଏ। ସେ ବୁଢ଼ୀଟି କହୁଥାଏ, ଶୋଷରେ ମୋ ତଣ୍ଟି ଶୁଖିଯାଉଛି, ଟିକିଏ ପାଣି ଦିଅ। ମୁଁ ନିଆସିନୀ ବୁଢ଼ୀଟିଏ, ମୋର କେହି ନାହାନ୍ତି। ବୁଢ଼ୀର ଏଇ ସ୍ୱର ଶୁଣି ମୁଁ ବିଳମ୍ବ ନକରି କୁଡ଼ିଆ ଭିତରକୁ ଯେମିତି ପଶିଛି, ଆଟୁ ଉପରୁ ମାୟାବୀ ବୁଢ଼ୀଟିଏ ମୋ ଉପରକୁ ମନ୍ତୁରା ପାଣି ଛିଞ୍ଚିଦେଲା, ଆଉ ମୁଁ ଅଚେତ ହୋଇଗଲି। କିଛି ସମୟ ପରେ ଆଖି ଖୋଲି ଦେଖେ ତ ପାଖରେ ମହାରାଜ ବନ୍ଧା ହୋଇ ପଡ଼ିଛନ୍ତି। ମହାରାଜ ମୋତେ ଦେଖି କହିଲେ, ତୁମେ ଏଠାକୁ କାହିଁକି ଆସୁଥିଲ ଝିଅ? ଏ କୁଡ଼ିଆ ପାଖକୁ ଯେ କେହି ବି ଆସିବ ଆଉ ଆଟୁ ବୁଢ଼ୀର କୋହଭରା ସ୍ୱର ଶୁଣିବ, ସେ ସବୁଦିନ ପାଇଁ ଆରପାରିକୁ ଚାଲିଯିବ। ଯେବେ ମୁଁ ତାଙ୍କୁ ପଚାରିଲି, ତେବେ ସେ ଜୀବିତ କିପରି ଅଛନ୍ତି? ମହାରାଜ କହିଲେ, ମୋତେ ସିଏ ତା'ର ଖାଦ୍ୟ ଯୋଗାଡ଼ କରିବାକୁ ରଖିଛି। ମଣିଷ, ପଶୁ, ପକ୍ଷୀ ଯେତେବେଳେ ଯାହା ମିଳେ ମୁଁ ତାକୁ ଆଣି ଦିଏ। ଆଉ ସେ ମୋତେ କହିଛି, ଯଦି ମୁଁ କେବେ ଜଙ୍ଗଲ ଛାଡ଼ି ରାଜଉଆସକୁ ଫେରିଯାଏ, ତେବେ ସେ ମୋ ରାଜ୍ୟକୁ ମଶାଣି କରିଦେବ। କୁମାର ଏକଥା ଶୁଣି କହିଲେ, ତେବେ ଆପଣ ଜୀବିତ କିପରି? ରାଜକୁମାରୀ କହିଲେ, ଆଟୁ ବୁଢ଼ୀ କହିଲା, ଏ ରାଜାଟା ବୁଢ଼ା ହୋଇଗଲାଣି, ଏବେଠୁ ମୁଁ ବି ତା'ର ଯତ୍ନ ନେବି, ସେଇଥିପାଇଁ ମୋତେ ବି ଜୀବିତ ରଖିଛି। କୁମାର ଦୀର୍ଘ ନିଶ୍ୱାସ ନେଇ କହିଲେ, ତେବେ ଆଟୁବୁଢ଼ୀର ମରଣ ରହସ୍ୟ କ'ଣ? ରାଜକୁମାରୀ କହିଲେ, ଆଟୁବୁଢ଼ୀ ତା ଚୁଟି ସାହାଯ୍ୟରେ ରକ୍ତ ପିଏ। ଯଦି ସିଏ ରକ୍ତ ପିଇବା ଅବସ୍ଥାରେ ତା ଚୁଟି ତାରି ନିଜ ଦେହରେ ନିଜେ ଲଗେଇ ଦିଏ, ତେବେ ସିଏ ନିଜ ରକ୍ତ ନିଜେ ପିଇ ମରିଯିବ। କିନ୍ତୁ ଆଜି ଯାଏଁ ମୋତେ ସେ ସୁଯୋଗ ମିଳିପାରିନି। ଏବେ ରାଜକୁମାର ନିଜ ଉପସ୍ଥିତ ବୁଦ୍ଧି ଲଗେଇ ରାଜକୁମାରୀଙ୍କୁ କହିଲେ, ତୁମେ ମୋତେ ଆଟୁବୁଢ଼ୀଠାରୁ ଶିଖିଥିବା କୁହୁକ ବଳରେ ମାଛିଟିଏ କରିଦିଅ, ଆଉ ଜଙ୍ଗଲରୁ ଗୋଟିଏ ହରିଣଟିଏ ମାରି ଆଣି ଆଟୁବୁଢ଼ୀକୁ ଖାଇବାକୁ ଦିଅ। ରାଜକୁମାରୀ ଠିକ୍ ସେହିପରି କଲେ। ଆଟୁବୁଢ଼ୀ ଯେତେବେଳେ ଚୁଟି ସାହାଯ୍ୟରେ ହରିଣର ରକ୍ତ ପିଉଥାଏ, ଠିକ୍ ସେହି ସମୟରେ ମାଛି ରୂପୀ କୁମାର ତା ମୁହଁ ପାଖରେ ଗୁଣୁଗୁଣୁ ହେଲେ। ଆଟୁବୁଢ଼ୀ ବିରକ୍ତ ହୋଇ ନିଜ ମୁଣ୍ଡକୁ ବୁଲଉ ବୁଲଉ ତା ଚୁଟି ଯାଇ ତା ବେକରେ ପଡ଼ିଲା, ଆଉ ସିଏ ନିଜ ରକ୍ତ ନିଜେ ପିଇବାକୁ ଲାଗିଲା। ଏତିକି ବେଳେ ରାଜକୁମାରୀ କହିଲେ, ଆଲୋ ମା, ତୁ କ'ଣ ତୋ ନିଜ ରକ୍ତ ନିଜେ ପିଉଛୁ? ଏ କଥା ଶୁଣି ଆଟୁବୁଢ଼ୀ ପ୍ରାଣ ସେଇକ୍ଷିଣା ଚାଲିଗଲା। ମହାରାଜ ନିଜ ପୁଅର ସାହସ ଆଉ ବୁଦ୍ଧି ପାଇଁ ଜୀବନ ଫେରି ପାଇଲେ, ଆଉ ରାଜକୁମାରୀଙ୍କୁ ନିଜ ବୋହୂ ରୂପେ ସ୍ୱୀକାର କରି ଘରକୁ ଫେରିଲେ। ଏଣେ ରାଜ୍ୟବାସୀ ନିଜ ମହାରାଜଙ୍କୁ ଫେରି ପାଇ ଭାରି ଖୁସି ହେଲେ, ଆଉ ଯୁବରାଜଙ୍କ ଜୟ ଜୟ କରିବାକୁ ଲାଗିଲେ। ଆଶା କରିବୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଆମକୁ ଉତ୍ସାହିତ କରିବେ।